ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଏ। 2020 ମସିହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ଜଟିଳ ବର୍ଷ ଭାବରେ ପ୍ରକାଶିତ ହୋଇଥିଲା। କରୋନାର ଭୟାବହତା ଯୋଗୁଁ ଅନେକ ଲୋକ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ପ୍ରଭୁଙ୍କର ଜନ୍ମଦିନ ପରେ ଯୀଶୁଙ୍କର ଖ୍ରୀଷ୍ଟଙ୍କର ଆବିର୍ଭାବ ଦ୍ୱାରା ଆମେ ବିଶ୍ୱାସ କରୁଛୁ 2021 ମସିହା ମାନବ ଜାତି ପାଇଁ ଏକ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଆଉ ନୂତନ ଆଶାର କିରଣ ଆଣିଦେବ। ତେଣୁ ଆଜିର ଏହି ପବିତ୍ର ଅବକାଶରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, 2021 ମସିହା ସମଗ୍ର ବିଶ୍ୱବାସୀଙ୍କର ଜୀବନରେ ଶାନ୍ତି, ମୈତ୍ରୀ, ପ୍ରଗତି, ସୁସ୍ଥତା ଆଉ ମଧ୍ୟ ଆନନ୍ଦର ସମ୍ବାଦ ବହନ କରୁ। ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକଙ୍କର ମଙ୍ଗଳ କରନ୍ତୁ।